ମାଷ୍ଟର କ୍ୟାଣ୍ଟିନ୍ ଲଙ୍କା କାଣ୍ଡର ମାଷ୍ଟର ମାଇଣ୍ଡ ହୋଇଛନ୍ତି ଗିରଫ। ଅନଲାଇନ୍ ଅଟୋ ସଂଘ ସଭାପତି ଦୀନବନ୍ଧୁ ନାୟକକୁ କାଲି ରାତିରେ ଗିରଫ କରିଛି ପୋଲିସ। ଗିରଫ ପରେ ଜେଲ୍ ଗଲେ ସ୍ମାର୍ଟ ସିଟି ଅନଲାଇନ୍ ଟ୍ୟାକ୍ସି auto ଚାଳକ ସଂଘ ସଭାପତି ଦୀନବନ୍ଧୁ ନାୟକ। ଗତକାଲି ପୁରୀରୁ ତାଙ୍କୁ ଗିରଫ କରାଯାଇଥିଲା। ବିଳମ୍ବିତ ରାତିରେ ଭୁବନେଶ୍ୱର ଆଣି କୋର୍ଟରେ ହାଜର କରାଯାଇଛି। ଜାମିନ ନାମଞ୍ଜୁର ହେବା ପରେ ଜେଲ୍କୁ ପଠାଯାଇଛି ଦୀନବନ୍ଧୁକୁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ସରକାରୀ ସମ୍ପତ୍ତି ଭଙ୍ଗାରୁଜା ଓ ଆତଙ୍କରାଜ ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଘଟଣା ପରେ ପୋଲିସ କିଛି ଅଟୋ ଡ୍ରାଇଭରକୁ ଅଟକ ରଖିବା ସହ ଗିରଫ କରିଛି। ପରେ ସଂଘ ସଭାପତି ଦୀନବନ୍ଧୁ ନାୟକ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ବୁଧବାର ଅନଲାଇନ୍ ଚାଳକଙ୍କ ଆନ୍ଦୋଳନ ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବ୍ୟାପକ ହିଂସା ହୋଇଥିଲା। ଆନ୍ଦୋଳନକାରୀ ଚାଳକ ଆମ ବସ୍ ଭଙ୍ଗାରୁଜା କରିବା ସହ ପୋଲିସ ଭ୍ୟାନ୍ ଉପରକୁ ଢେଲା ପଥର ମାଡ଼ ମାରିଥିଲେ। ଫଳରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେଦିନର ଘଟଣା ପାଇଁ ଦୀନବନ୍ଧୁ ଭିଡିଓ ଜାରି କରି କାଲି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଘଟଣାରେ 113 ଜଣଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଏଥିସହ 354ଟି ଗାଡ଼ିକୁ ବି ଜବତ କରିଛି ପୋଲିସ। ଆଇନ ଶୃଙ୍ଖଳା ବିଗାଡ଼ୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଥିବା ବେଳେ କାଲି ହିଁ ଅନଲାଇନ୍ ଟ୍ୟାକ୍ସି ଅଟୋ ଚାଳକ ସଂଘର ସଭାପତି ଦୀନବନ୍ଧୁ ନାୟକଙ୍କୁ ଗିରଫ କରାଯାଇଛି। ସକାଳେ କ୍ଷମା ମାଗିଲେ ଆଉ ରାତିରେ ଗିରଫ ହୋଇଛନ୍ତି ଦୀନବନ୍ଧୁ। ମାଷ୍ଟର କ୍ୟାଣ୍ଟିନ୍ ଗଣ୍ଡଗୋଳ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଘଟଣାରେ ସମ୍ପୃକ୍ତ 113 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖାରବେଳ ନଗର ଥାନାରେ 7ଟି ମାମଲା ରୁଜୁ ହେବା ପରେ ମୋଟ 380ଟି ଗାଡ଼ିକୁ ଜବତ କରାଯାଇଥିଲା। ଗଣ୍ଡଗୋଳରେ ସମ୍ପୃକ୍ତ ଟ୍ୟାକ୍ସି ଆସୋସିଏସନ କାର୍ଯ୍ୟାଳୟ ଉପରେ ବୁଲଡୋଜର ଚଢ଼ାଇ ଦିଆଯାଇଛି। ପୋଲିସ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଅଭିଯାନ କାଳରେ ସମୁଦାୟ 380ଟି ଯାନବାହନକୁ ସିଜ୍ କରାଯାଇଛି। ଏହା ସହିତ ନିୟମାବଳୀର ଖୋଲାଖୋଲି ଉଲ୍ଲଂଘନ କରିଥିବା ଗାଡ଼ିଗୁଡ଼ିକ ବିରୁଦ୍ଧରେ ବିଭିନ୍ନ ଧାରାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗାଡ଼ିର ପରମିଟ୍ ସର୍ତ୍ତାବଳୀ ଖିଲାପ କରିଥିବା ଅଭିଯୋଗରେ 325 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ମାଷ୍ଟର କ୍ୟାଣ୍ଟିନ୍ ଲଙ୍କାକାଣ୍ଡ ଭିଆଇ ଲୁଚି ରହିଥିଲେ ଦୀନବନ୍ଧୁ ନାୟକ। ପୋଲିସ ତାକୁ କାଲି ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।